ବଡ଼ କଥା ହେଉଛି, ଧୀରେ ଧୀରେ ଏ ଗିରଫଦାରୀ ସଂଖ୍ୟା ବଢ଼ୁଛି, କାହିଁକିନା ସୁପ୍ରିମକୋର୍ଟଙ୍କର ଏ କଡ଼ା ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପୋଲିସ ରହିଛି ଏବଂ ଗୋଟିଏ ପରେ ଗୋଟିଏ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି କି ଗିରଫଦାରୀ ସଂଖ୍ୟା ବଢ଼ୁଛି। ଅପଡେଟ୍ ବର୍ତ୍ତମାନ କ'ଣ? ଏବଂ ଗତକାଲି ଯେଉଁ କଥା ଥିଲା, ଯେଉଁଦିନ ଗଣ୍ଡଗୋଳ ଘଟିଥିଲା ସେଦିନ କିନ୍ନରମାନଙ୍କର ମଧ୍ୟ ସମ୍ପୃକ୍ତି ଥିଲା, ସେ ଆଧାରରେ ମଧ୍ୟ 10 ଜଣ କିନ୍ନରକୁ ଗିରଫ କରାଯାଇଛି। ଏ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ସମୟର ତାଜା ଅପଡେଟ୍ ଯେ 24 ଆଇନଜୀବୀଙ୍କ ସମେତ 10 କିନ୍ନର ବର୍ତ୍ତମାନ ସମୟରେ ଗିରଫ। ଅର୍ଥାତ୍ ଯେତେବେଳେ କିନ୍ନରମାନଙ୍କର ମୁଖ୍ୟ ଭୂମିକା ଥିଲା କିଭଳି ଭାବରେ ଯେଉଁ 30 ଜଣ କିନ୍ନର ସେଥିରେ ଇନଭଲ୍ଭ ଥିଲେ, ସମସ୍ତଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଆମେ ଅଛୁ ସେଇ କୋର୍ଟ ବାହାରେ ବା ଯେଉଁଠି 140 ଧାରା ଲାଗିଛି ଏବଂ କଥା ହେଉଛି ଏ ସମୟରେ କିଭଳି ଭାବରେ ଅଧିକ ସଂଖ୍ୟକ ଆଇନଜୀବୀ କଥା କୁହନ୍ତୁ, କିନ୍ନର ଏବଂ ଯେଉଁ ଗୋଷ୍ଠୀ ଏଥିରେ ସାମିଲ ଥିଲେ, ଯିଏ ବି ଭଙ୍ଗାରୁଜା ଘଟଣା କରିଥିଲେ, ତାକୁ ବର୍ତ୍ତମାନ ସମୟରେ କିଭଳି ଭାବେ ଗିରଫ କରାଯିବ, ସେଇଥିପାଇଁ ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡକୁ ଆସିଛି ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ। ପ୍ରତି ସ୍ଥାନରେ ଛାନଭିନ ଯାଞ୍ଚ କରୁଛି, ପ୍ରତି ଘର ଘରକୁ ଯାଉଛି ଏବଂ ଯେଉଁମାନେ ସିସିଟିଭି ଫୁଟେଜ କଥା କୁହନ୍ତୁ କିମ୍ବା ପୋଲିସର ଭିଡ଼ିଓ ସର୍ଭେଲାନ୍ସ ଟିମ୍ରେ ଯେଉଁ ଫୁଟେଜ ଆସୁଛି, ସେ ଫୁଟେଜକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଚାଲିଛି ଛାନଭିନ। ଯିଏ ବି କରିଡରକୁ ଆସି ତାକୁ ବର୍ତ୍ତମାନ ସମୟରେ ଗିରଫ କରୁଛି। ଆମେ ଯଦି କହିବା, ସମ୍ବଲପୁର ବାର ଆସୋସିଏସନର ସଭାପତି ସୁରେଶ୍ୱର ମିଶ୍ରଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରି ସାରିଛି ଏବଂ ବିଶେଷ କରି ଆମେ ଦେଖୁଛୁ 4 ବରିଷ୍ଠ ଆଇନଜୀବୀକୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ତେବେ କଥା ହେଉଛି ଯେ ଯେତେବେଳେ ଏଇ ଯେଉଁ ଘଟଣା ଘଟିଲା, ଏଥିପାଇଁ ପ୍ରକୃତରେ ଦାୟୀ କିଏ? କାରଣ ଆମେ ଦେଖିବା ଆଇନଜୀବୀ ଥିଲେ, ବିଭିନ୍ନ ଅନୁଷ୍ଠାନର ଜନସାଧାରଣ ଥିଲେ ଏବଂ ଦେଖନ୍ତୁ ଗତକାଲି ଯେତେବେଳେ ସୁପ୍ରିମକୋର୍ଟ ସିଧା ସିଧା କହିଦେଇଛନ୍ତି ଯେ ପଶ୍ଚିମ ଓଡ଼ିଶା ବା ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହୋଇପାରିବ ନାହିଁ, ଏହା ପରେ ପରେ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଆଇନଜୀବୀମାନଙ୍କ ମଧ୍ୟରେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖିବା, ବର୍ତ୍ତମାନ ସମୟରେ ଯେତେବେଳେ ପୋଲିସ ଅଧିକ ସଂଖ୍ୟକ ଗିରଫ କରୁଛି, ତେବେ ବର୍ତ୍ତମାନ ସମୟରେ ଗୋଟିଏ ଅଶାନ୍ତମୟ ପରିବେଶ ସୃଷ୍ଟି ହୋଇଛି ସମ୍ବଲପୁରରେ। କିନ୍ତୁ କୋର୍ଟ ପରିସରରେ ସବୁ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ସମୟରେ। ଆମେ ଯଦି ଦେଖିବା, ବିଚାରପତି ଆସି ବର୍ତ୍ତମାନ ନିଜ କାର୍ଯ୍ୟରେ ଯୋଗଦାନ କରିଛନ୍ତି, ଜିଲ୍ଲା ଜଜ୍ ମଧ୍ୟ ଆସି ସାରିଛନ୍ତି। କିନ୍ତୁ କଥା ହେଉଛି ୟା ଭିତରେ ଆମେ ଦେଖୁଛେ କିଭଳି ଭାବରେ ସବୁ ଠିକ୍ଠାକ୍ ଭାବରେ ଚାଲିବ। ଏବଂ ଆପଣ ଦେଖନ୍ତୁ, ଯିଏ ବି କୋର୍ଟକୁ ଯାଉଛି, ଯାହାର ଅତ୍ୟାବଶ୍ୟକ କାମ ରହିଛି, ସେ ହିଁ କେବଳ ପରିଚୟ ପତ୍ର ଦେଇ ଭିତରକୁ ଯିବା ଆସିବା କରିପାରୁଛି। କିନ୍ତୁ ବଡ଼ କଥା ହେଲା, ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେ ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ ଥିଲା, ଦୋଷୀ ଯିଏ ବି ହେଉନା କାହିଁକି, ସଂଖ୍ୟା ଯାହା ବି ହେଉନା କାହିଁକି, ସମସ୍ତେ କିଭଳି ଭାବରେ ଗିରଫ ହେବେ। କାରଣ କୋର୍ଟ ଭିତରେ ଧସେଇ ପଶିବା ଏହା ଏକ ଧର୍ତ୍ତବ୍ୟ ଅପରାଧ ଘଟଣା, ଏହାକୁ କୌଣସି ପରିସ୍ଥିତିରେ ମଧ୍ୟ କ୍ଷମା କରାଯାଇପାରିବ ନାହିଁ। ଏବଂ ଏଭଳି ଏକ ବିଶୃଙ୍ଖଳିତ ସ୍ଥାନରେ ଯେତେବେଳେ ଏଭଳି ଘଟଣା ଘଟିଲା, ତାହାକୁ ମଧ୍ୟ ନିନ୍ଦା କରିଛନ୍ତି ସୁପ୍ରିମକୋର୍ଟ। ଏବଂ
ସମୀର, ସୁପ୍ରିମକୋର୍ଟଙ୍କର ଇଏ କଡ଼ା ଆଭିମୁଖ୍ୟ ପରେ ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଛି, କାହିଁକିନା ଡିଜିପି ଏବଂ ଉତ୍ତରାଞ୍ଚଳ ଆଇଜି ଯେଉଁ ନିଜ ପକ୍ଷ ରଖିଥିଲେ, ସେ କଥା କହିଥିଲେ କି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଧ୍ୟାନ ଦିଆଯିବ, ଏଣିକି ଯେଉଁମାନେ ଏଥିରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା ବଢ଼ୁଛି ଗୋଟିଏ ପରେ ଗୋଟିଏ। ଯଦି କୋର୍ଟ କାର୍ଯ୍ୟ କହିବା, ତାହେଲେ ଗତକାଲି ସ୍ୱାଭାବିକ ଥିଲା ଏବଂ ଆଶା କରାଯାଇପାରେ ଆଜି ମଧ୍ୟ କୋର୍ଟ କାର୍ଯ୍ୟ ସ୍ୱାଭାବିକ ଚାଲିବ, ଯଦିଓ ସମ୍ବଲପୁରରେ ଗୋଟେ ଅଭାବନୀୟ ପରିସ୍ଥିତି ବା ଗୋଟେ ଏଭଳି ସ୍ଥିତି ସୃଷ୍ଟି ହୋଇଛି।
ନିହାତି ଭାବରେ ଆମେ ଦେଖିବା, ଗତ 2 ଦିନ ଧରିକିରି ଠିକ୍ଠାକ୍ ଚାଲିଛି, ସ୍ୱାଭାବିକ ଚାଲିଛି କୋର୍ଟ କାର୍ଯ୍ୟ। ଜିଲ୍ଲା ଜଜ୍ ତ ସକାଳ 9ଟାରୁ ଆସି ସାରିଲେଣି। ତେବେ ବଡ଼ କଥା ହେଉଛି ଯେ ଯଦି ଏଭଳି ସ୍ଥିତି ଲାଗି ରହେ, ଆପଣ ଦେଖନ୍ତୁ, ଆମେ ଯଦି କହିବା ଗିରଫଦାରୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ବର୍ତ୍ତମାନ ସମୟରେ, କାରଣ ଯେତେ ଆଇନଜୀବୀ ଏଥିରେ ସାମିଲ ଥିଲେ, ଯେତେ ଆନ୍ଦୋଳନକାରୀ, ଆମେ ଗୋଟେ କଥା ସ୍ପଷ୍ଟ କରିଦେବୁ ଯେ କେବଳ ଆଇନଜୀବୀ ନୁହନ୍ତି, ବିଭିନ୍ନ ସଂଗଠନ ଏଥିରେ ସାମିଲ ଥିଲେ ଆନ୍ଦୋଳନରେ, ଭଙ୍ଗାରୁଜା ଘଟଣାରେ ଅନେକ ସଂଗଠନ ଏଥିରେ ସାମିଲ ଥିଲେ। ତେଣୁ କିଏ କିଏ ସାମିଲ ଥିଲେ ତାକୁ ବର୍ତ୍ତମାନ ସମୟରେ ପୋଲିସ ଟ୍ରାକ୍ କରୁଛି, ଟ୍ରାକ୍ କରୁଛି ଏବଂ ବିଭିନ୍ନ ସ୍ଥାନରେ ମୋବାଇଲ ଟ୍ରାକିଂ ମାଧ୍ୟମରେ ବର୍ତ୍ତମାନ ଘରେ ଘରେ
ପୋଲିସ ଖୋଜୁଛି ସେଇ ଆନ୍ଦୋଳନକାରୀଙ୍କୁ ଯେଉଁମାନେ ଗଣ୍ଡଗୋଳ ଘଟାଇଥିଲେ। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।